ଆମର ଷ୍ଟାର୍ଟ ଆଜି। Hello ladies and gentlemen, boys and girls, welcome back to Shamita Vlogs. ତ ଆସିକି ଆମେ ପହଞ୍ଚି ଯାଇଛୁ କେଉଁଠି? ବିଶାଖାପଟନମ। ତ ଆମର ଷ୍ଟାର୍ଟ ହେଉଛି ତାଙ୍କର ମସ୍ତ ଚିକେନ୍ ଟିକାରୁ। ଆମ ସହିତ ଅଛନ୍ତି ମିସ୍ ପୂଜା। ଏଇ ଜିନିଷଟା ଯେଉଁଟା କଲ ବହୁତ ଭଲ କଲ। ଲେମ୍ବୁ ଟିକେ ଏମିତି ଲେମ୍ବୁ ନେବ ହେଲା, ମସ୍ତ ତାକୁ ଏ ଜାଗାରେ। ଏଇଥିରେ ରସ ହିଁ ବାହାରୁନି ୟାର ଜମା ବି। ଆମର ଆସିଗଲା ଏବେ ମସ୍ତ ବାଲା ମଟନ୍ ବିରିୟାନୀ। अपना ଢାବା। କେମିତି ଲାଗିଲା ଖାଇବା? ତେଲୁଗୁ ଖାଇବା ଲୁଣିଆ ହେଇଯାଇଥିଲା ତ ଆମର ଲୁଣ ଖାଉନି। ଥିଲା, ଠିକ୍ ଥିଲା। ହଁ ମା, ଆଜି ଟାଇମ୍ ଅଛି ଖାଇବା, ତାପରେ ରବିବାରରେ, କାଲି ଶନିବାର ଖିଆ ହବନି। ଗୋଟେ ଦିନ ବେଳେ ଥିଲା ମୁଁ ଟିକେ ଦେଖେଇଥାନ୍ତି। ସମୁଦ୍ର କୂଳ ଆକ୍ଚୁଆଲି ଦେଖା ହଉଥିଲା, ଏବେ ପୁରା ଅନ୍ଧାର, କିଛି ଦେଖାଯାଉନି। ଓ ଭାଇ ସାହେବ, ହେଲିକପ୍ଟର, ସରି, ହେଲିକପ୍ଟର କହୁଛି, ଏରୋପ୍ଲେନ୍। ବିଲ୍ଡିଂ ଭଲ ଅଛି। ଏଇଠି କୁକୁର ଗୁଡ଼ା ବି ବହୁତ ହେଲ୍ଦି ୟାର। ଓଏ, ଏଇଟା ୟାକୁ ଦେଖ, ଇଏ ବି ବହୁତ ହେଲ୍ଦି ପୁରା। करना ମାନେ ଏ ପୁରା ତଳକୁ ଖସିବ ଏବେ। ହଁ, ଗଣପତି ବାପ୍ପା ମୋରୟା। ହୋଟେଲ ହାର୍ବର ଭ୍ୟୁ ୟାର। ଏଇଠି ୟାର ବସ୍ ବି ବହୁତ ଡିଫରେଣ୍ଟ ଟାଇପ୍ର, ବହୁତ ସୁନ୍ଦର, ମାନେ ଅଲଗା ଟାଇପ୍ର, ମାନେ ଯେମିତି କହିବେ 90sର ବସ୍ ଅଛି। ଫୁଟପାଥ ଉପରକୁ ଚାଲ ରେ। Look at the bus. ତ ଗାଇସ୍, ସେଟା ହେଉଛି ଡେ 1 ବିଶାଖାପଟନମର। ଓକେ, ବହୁତ ହି ସର୍ଟ ପିରିୟଡ଼ରେ, ଓ ସରି, ଭାଇଜାଗର। ଓକେ, ବହୁତ ହି ସର୍ଟ ପିରିୟଡ଼ରେ ଆସିଛୁ ହେଲା, ବହୁତ କମ୍ ଟାଇମ୍ ପାଇଁକା ହିଁ ଆସିଛୁ। ବଟ୍ କମ୍ ଟାଇମ୍ରେ ବି ଯେତିକି ଯାହା ବି ମୁଁ କ୍ୟାପଚର୍ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଓକେ, ଦେଖ, ବସ୍ ଗୁଡ଼ା ଦେଖ ଭାଇ। ଏ କଦଳୀ। କୈଳାସଗିରି ଏଇଠୁ 6.2, ବୁଦ୍ଧ ପାର୍କ 3.8, ଫିସିଂ ହାର୍ବର 1.5, RK beach 1.2। ଆମର RK beach ପାଖରେ ଥିଲା ବୋଧେ। RK beach ପାଖରେ ତମେ କହିଥିଲ ନା ସେତେବେଳେ? ଆଚ୍ଛା, ଏଇଟା କ'ଣ? Naval post battery, Visakhapatnam naval area. ଯାହା ହଉ, ଏଇଠି ଇଂଲିଶ ସହିତ ହିନ୍ଦୀ, ହିନ୍ଦୀ ତ ନାହିଁ, ଓଡ଼ିଆ ଆଉ ତେଲୁଗୁ। ତେଲୁଗୁ ନା ଏଠି? ତେଲୁଗୁ ନା? ହଁ, ତେଲୁଗୁ। ଏଇନା କହିଦେଇଥିଲା ଘୋଡ଼ା, ବଟ୍ ଏଇଟା ଗାଈଟା। ବଢ଼ିଆ ଲାଗିଲା ନା? ହଉ, ତା ଦବ ଟିକେ ଭାଇନା, ଟିକେ ଦବ। ଏଟା କଣଟା? ହାତରେ କଣ ଲଡୁ ଗୋଟେ ଧରିଛି ବୋଧେ ନା? ସେଟା ସେ ଆର ପଟେ ମେ ବି ଜଣା ପଡ଼ିବ। ୱାଓ, ବୋଚିଆ କନଭେନ୍ସ ହେମାଲ ହୋଟେଲ।
ହଁ, ଏ ୟାର, ଆମେ ଯୋଉ ଦେଖିଥିଲେ ଷ୍ଟ୍ରିଟ୍ କୁକୁରଟା ଆହୁରି ବେଶୀ ହେଲ୍ଦି ଥିଲା ୟାଠୁ ନା? ଡୋଗୁ ଡୋଗୁ।
ସେପଟେ ସେଟା, ଏପଟେ ଇଆଡ଼ୁ ଆଇ ଇଆଡ଼େ।
ବେଶ ଷ୍ଟ୍ରିଟ୍ ବଗେରା ବହୁତ ବଢ଼ିଆ ଅଛି ୟାର। ଆଉ ଟିକେ ଦିନ ହେଇଥିଲେ ମେ ବି ବିଚ୍ ବଗେରା ଟିକେ ଦେଖ। ହଁ, ବହୁତ ବଢ଼ିଆ ଅଛି, ନାଇସ୍, ସୁନ୍ଦର, ଅତି ସୁନ୍ଦର। ଡୋଗୁ ଯାକ ସୁନ୍ଦର ଚିକଣ ଅଛନ୍ତି ସବୁ ଗୁଡ଼ା।
ଷ୍ଟ୍ରିଟ୍ ଡଗ୍ ଯାକ ହେଲ୍ଦି ଅଛନ୍ତି।
ହଁ, ସୁନ୍ଦର ବି ଅଛନ୍ତି। Hi hi handsome, hi hi. ଏତେ ସାଇଲେଣ୍ଟ ହେଇକି ବସିଛନ୍ତି ଗୁଡ଼ାକ।
ସେ ଧାଉଥିଲା। ତ ସେପଟେ ବଢ଼ିଆ ଅଛି। ସେପଟକୁ ଯିବା ବୁନୁ ବିଚ୍।
The beach. ସିଆଡ଼େ ଲାଇଟ୍ ଲାଗିଛି ସାଇଟ୍ ଗୁଡ଼ା। ଏଟା ଗୋଟେ ସେଠି କଣ ଲାଇଟ୍ ଗୋଟେ ଦୂରରୁ ଦେଖାଯାଉଛି, ବଲ୍ବ ଗୋଟେ କିଏ ଗୋଟେ ଜଳିନି, ବନ୍ଦ କରିଦେଇ। ଏଇପଟେ ଯାଏ ସେଇଠି।
ପ୍ଲେନ୍
କଣ ସେତେବେଳୁ ଗୋଟେ ଜାଗାରେ ତୁ ପେଟେ ଖାଇକି ଆସିଲୁ ମାଉସୀ। 10 ରୁପିଆର ବାଦାମ ନେଇ କଣ କରିବୁ? ସେଟା ବି ନା, ମାନେ ମତେ ଲାଗୁଛି ସେତେବେଳେ ସେ କନଷ୍ଟାଣ୍ଟ ସିଆଡୁ ଆସୁଛି ୟା ଫିର ସେଇଠି କିଛି ଗୋଟେ ଅଛି। ଓ ହଁ, ବଟ୍ ବହୁତ ହି ସୁନ୍ଦର ଦେଖାଯାଉଛି, ସୋ ବ୍ୟୁଟିଫୁଲ, ୱାଓ। ଗାଇସ୍, ଦେଖ। ସେ ଦୂରରୁ ବି ଆହୁରି ସୁନ୍ଦର ଦେଖାଯାଉଛି। ଏଗୁଡ଼ା ଦେଖିବା ପାଇଁ ସୁନ୍ଦର ଲାଗୁଛି, ଲାଇକ୍ ପୁରୀ, ପୁରୀରେ ବି ଯେମିତି ଆମର ଥାଉଛି, ଏଠି ବି ହେଲେ ସେଇ ଟାଇପ୍ର ଅଛି ସେମ୍ ଜିନିଷ। ମୁଁ ଭାବିଲି ୟାର ଟାଟୁ ବନାଉଛନ୍ତି ବୋଲି, ମାନେ ମେହେନ୍ଦି ଲଗାହେଉଛି ଆଉ ଗଜରା। କାଲି ଆମେ ରିଅଲ୍ ବାଲା ଗଜରା ଲଗେଇବା, ଗଜରା, ହଁ।
ଶାଢ଼ୀ ପିନ୍ଧିବ।
ଚାଲ ସପିଂ କରିବା, ମୁଁ ମନା କରିବି।
ଶାଢ଼ୀ ପିନ୍ଧନ୍ତି ମନ୍ଦିର ଗଲେ,
फिर उसके साथ एक पति भी दे दो। ମୁଁ ଏକା ଯିବାକୁ ଚାହୁଁନି। ତୁ ଯା ନା। ଏଟା ନୁହଁ, ଏଇଟା ସେ same Barun beach, I think. Welcome Matsyadarshini. ଏଠି ପିଏ ଫିଏ ପିଳାନା ଭାଇ, ଏ ବଡ଼ଟା।
ଭାଇ ଯଦି ଦେଖିକି ରହିଗଲେ। ସେଇଟା କିନ୍ତୁ ସେଇ ମାଛ ଫ୍ରାଏ କଲେ ଗୋଟେ ତାୱା ପୁରା ଫୁଲ।
ସେ କାଟିଲା ବୋଲେ ହେଲା। ଏଇଟା ରାବଣ ମାଛ।
ଏଟା ପିରାନା, ପିରାନା, ପାକୁ ପାକୁ ପିରାନା। ଇଏ ପୁରା ଗୋଟେ ମାନେ ତାୱା ଫୁଲ ହେଇଯିବ ଯଦି ୟାକୁ ଭଜା ହବ ତ। ଇଏ ୟା ପାଇଁକା ଗୋଟେ ବଡ଼ ଯୋଉ କଣ ତ।
ଆମେ ହଉଛି ରାବଣ ମାଛ। ମସ୍ତି ଆମେ ହଉଛି।
ଫ୍ରାଏ କଲେ ମସ୍ତ ଲାଗିବ, ମସ୍ତ ତାକୁ ସଫା କରିଦେବ, ଖାଇଦେବ। ମାନେ ଆଉ ଏପଟେ ଛାଡ଼ିଦେଲ, ଏପଟେ ଛାଡ଼ିଦେଲ। ଏଟା କ'ଣ? ବ୍ଲାକ୍ ସ୍ପଟ୍ ସ୍ନାପର। ସେ ସେଇଠି ସେ ସାଙ୍ଗେ ସାଙ୍ଗେ ବୁଲୁଛନ୍ତି। ହଁ, ମୁଁ ୟା ଭିତରେ ଦେଖୁଛି। କିଏ କିଛି ଦିନ ଆଖି କରିବ। ଓ, ଟାଇଗର ସାର୍କ ଆଉ ହ୍ୱାଇଟ୍ ସାର୍କ ଏଇଠି ଅଛନ୍ତି ମାଇଁ। ଆଉ ହ୍ୱାଇଟ୍ ସାର୍କ।
ମଣିଷ ଖାଇଦଉଛି, ତାକୁ ଆକ୍ରମଣ କରୁଛି ମଣିଷ।
ହଁ।
ସମୁଦ୍ରରେ ଆଟାକିଂ।
ତା ମୁହଁଟା ଏମିତି
ଏଇଟା ରାକ୍ଷସ ମାଛ।
ସେ ରାବଣ, ଇଏ ରାକ୍ଷସ।
ନାଇଁ, ସେ
ନା, ତା ମୁହଁଟା ଦେଖୁନୁ କିଏ ଦେଖ।
ସିରିୟସଲି, ତୋ କଥା ମୋ ମୁହଁ ସାଇଜ କର ହେଲା।
ମାଛଟାକୁ ତରକାରୀ କରିଦେଲେ କିଏ ଖାଇବ?
ମୁଁ।
ହଉ।
ହଁ, ଏଇ ମାଛ ନେଇ, ଏଇ ୟାକୁ ନେଇକି ଏମିତି ଅଧା କରିବନି, ଏମିତି ଗୋଲ ଗୋଲ ପିସ୍ କରିଦବ, ଭାରି ବଢିଆ ଲାଗିବ। ଏମିତି ତାପରେ ତାୱାରେ ଫ୍ରାଏ କରିଦବ।
ବ୍ଲାକ୍ ଭିତରେ ହ୍ୱାଇଟ୍ ଗୋଟେ।
ଗୋଲ ଗୋଲ।
ହଁ, ମତଲବ ହଁ, ରିଙ୍ଗ ତାକୁ କାଟିଦବ, ଆଉ କିଛି ପିସ୍ ପିସ୍ କରିବନି, ଭାରି ଭଲ ଲାଗିବ। ୟା ମୁହଁଟା ଏଇଟା ହ୍ୱାଇଟ୍ ସାର୍କ ବା।
ସେଇଟା ତାଙ୍କର ମରିଗଲେ ବୋଲି ଅକ୍ସିଜେନ ଛାଡ଼ା ହଉଛି ଭିତରେ।
ନା, ମୁଁ କହିଲି ଏତେ ବ୍ଲାକ୍ ଭିତରେ ଏଇଟା କଣ କରୁଛି ହ୍ୱାଇଟ୍?
ଆରେ, ଲେଖା ହେଇଛି ନା ହ୍ୱାଇଟ୍ ସାର୍କ ଆଉ ଟାଇଗର ସାର୍କ ଅଛି। ୟା ବାବା, ମୁହଁ ମାଡ଼ ହେଇଯାଇଛି। ତାପରେ ଏଇଠି ବି ସେଇ ସେମ୍ ହ୍ୱାଇଟ୍ ହ୍ୱାଇଟ୍।
ମାଛ ମେଲ୍ ଫିମେଲ୍।
ଇଏ ବ୍ରାଉନ୍ ଆରୋୱାନା, ବ୍ରାଉନ୍ ଆରୋୱାନା। ତ ଗୋଟେ ମାଜିଦେଲା, ଶିଉଳି ଖାଇଗଲାଣି ସେଥିରେ।
ସେଟା ପୁରା ଗଣି ହେଇଯିବ।
ସେ ପୁରା ସାଇଲେଣ୍ଟ ହେଇ ରହୁଛି ନା, ତାପରେ ସେ ପଡ଼ିଗଲା।
ଏଇଟା ମୁଁ ଥିଲି। ଭାଇ, ଧର, ହାତ ଏମିତି ଧର ଗୋଟେ। ଦିଦି, ଧର ଗୋଟେ, ଧର। ମୁଁ ଧରିଦେବି ଖାଲି, ମୁଁ ଧରିଦେବି ହେଲା। ତାପରେ ରେଡି ଥିବ, ଧାଇଁବ ଦେଇକି ପର୍ସଟା ଭିତରେ ପଶି ଦେଇକି ଦୌଡ଼ିବା, ବୁଝିଲ? ଏଇଟା କୋଇ ଫିସ୍, ସିରିୟସଲି।
ତୋର ବଢିଲି, ତାପରେ ଦେଖିଲୁ।
ସିରିୟସଲି, ହଁ। ତାପରେ ମୁଁ ଏବେ ମଣିଷ ରୂପରେ ଏମିତିଆ ହେଇଯାଇଛି। ଏଟା କ'ଣ? ରେଡ୍ ଫିନ୍ଡ ସାର୍କ। ଏଇଟା ଗୋଟେ ସୁନ୍ଦର ଗୁଡ଼ା। ୟାଙ୍କ କଲର
ତୋତେ ଲକି।
ହଉଛି, କଲର କମ୍ବିନେସନ ମସ୍ତ ଅଛି ତାଙ୍କର।
ତା ଶାଶୁର ବିଷୟରେ ଟିକେ ଟିକେ।
ଗାଇସ୍, ମୁଁ ଭିଲଗ କରୁଛି। ଇଏ କ'ଣ? ଇଏ ଟାଇଗର ସାର୍କ। ୟାଙ୍କର ସାର୍କ ଗୁଡ଼ା ବହୁତ ଅଛି।
ଏଇଟା ୟେଲୋ, ଅରେଞ୍ଜ, ହ୍ୱାଇଟ୍। ଇଏ ଆର ଦେଇନି ବଢିଆ।
ବ୍ଲୁ କଲରଟା।
ଏଇଟା ଦେଇକି।
ବ୍ଲୁ, ହଁ, ବ୍ଲୁ ପର୍ପଲ। ଆରେ, ଆମର ଯୋଉ ମାଛ ରଖା ହେଇନଥିଲା, ଏଗୁଡ଼ା ସବୁ ବଡ଼ ହେଇଥିଲେ ନା ଏମିତି ସୁନ୍ଦର ହେଇଥାନ୍ତା।
ହଁ, ମାନେ ସ୍ପେସ୍ ଥିଲେ।
ହଁ, ୟାକୁ ଦେଖ, ଇଏ କ୍ୟାଟ୍ ଫିସ୍, ପୁରା ଗୋରିଟା।
ପାଣ୍ଡି।
ଗୋରି ପାଣ୍ଡିଟା। ୟାକୁ ଦେଖ, ଇଏ ଶୁଖୁଆ ପରିକା ଦେଖାଯାଉଛି ୟାର। ଇଏ ପୁରା ଶୁଖୁଆ ଏକାଥରେ, ପୁରା ଶୁଖୁଆ ପରିକା ଦେଖାଯାଉଛି। ଓ ମାଇ ଗଡ୍, ସ୍ଲୋ ପୁରା ବୁଲୁଛନ୍ତି ଅଲଗା ଟାଇପର। ଆଉ ୟାର କ'ଣ ମାଛ ନାଁ ଲେଖା ହେଇନି।
ये ऑस्कर, ये ऑस्कर। କଣଟା କାଟିଦେଲା ବାଟରୁ। ନିଅନ୍ ଟେରା, ସରି, ଟେଟ୍ରା, ଟେଟ୍ରା। ଓ କେଞ୍ଚି।
କଛୁଆ।
କଛୁଆ, ଟୟ ଟୟ।
କଲର କଲର ଦେଖି ସେ କୁଆଡ଼େ?
Orange। ହଁ, ସେ ଦେଖିଦେଲେ ତମେ ସେ ସେମ୍ କଲର ଡ୍ରେସ୍ ପିନ୍ଧିଛ ନା, ସେଇଥିପାଇଁକା ମ୍ୟାଚିଂ ଖାଇଯାଉଛି। ବିସ୍କୁଟ।
ସେମ୍।
ସେ ବିସ୍କୁଟ ଏଇଟା ଗୋଟେ ତା ଭିତରେ କିନ୍ତୁ ପଶେଇ ଗାଲୁଆ ଛୁଆଟା।
ଖାଉଛି।
ସେପଟେ ବି ହେଲେ। ହାଇ।
ମୋବାଇଲ ଚଲେଇବ।
ସବୁ ଯାକ ଏକାଠି ହେଇଗଲେ, ମାନେ ଖାଇବାକୁ ଦିଆହେଲେ କି। ସୋ ଫ୍ୟାଟ୍ ନା, ଯୋଉ କ'ଣ ସେଟା କଣ, ଚବି।
ଚବି ଫିସ୍।
ବଢ଼ିଆ ଶାନ୍ତିରେ ଖାଇକି ସୁସ୍ଥ ସବଳ ହେଇକି ଅଛି।
ଚବି ଫିସ୍।
ଚବି।
କି ମାଛ ଏଇଟା?
ଏଇଟା ବା yellow parrot fish, parrot fish.
ମୁଣ୍ଡ ବଡ଼ ବଡ଼।
ଚର୍ବି ଜମି ଯାଇଛି ତାକୁ, ଏତେ ଜୋରେ ଚର୍ବି ଜମି ଯାଇଛି, ବଢ଼ିଆ ଲାଗୁଛି। ଏଇ ଏଟାକୁ ଦେଖ, ୟାକୁ ଦେଖ, ଇଏ ଗୋଟେ ଗ୍ରେ ଆଉ ବ୍ଲୁର ମିକ୍ସ ଅଛି। ସେଇଟା ରୁହ ଏକ।
50 ଟଙ୍କା ନେଉଛି ଟିକେଟ, ଭ୍ୟାଲୁ ରହୁଛି ୟାର।
ହଁ, ହେଲା, ଦେଖିଲ।
କେତେ ପ୍ରକାର ଫିସ୍।
ହଁ, ୱାଓ।
ଅକ୍ସିଜେନ ଫକ୍ସିଜେନ ରହୁଛି ତାର।
ଡେଲି ଥୋଡ଼ି ଆସୁଛନ୍ତି ଲୋକ।
ପାଣି ସଫା କରିକି
ଏଇ ଅନାଟା କୁମ୍ଭୀର ପରିକା ଦେଖାଗଲା ପୁରା।
ଅସ୍କିଆ ଲାଗୁଛି ଦେଖିଲେ, ବୁଢ଼ା ସାପ ଭଳିଆ ଲାଗୁଛି।
ଏଲିଗେଟର ଦିଟା ଅଛି ନା, ଏଇଟା ଏଲିଗେଟର।
କୁମ୍ଭୀର ସାପ, କୁମ୍ଭୀର ମାଛ।
ହଁ, ଏଇ ୟାଙ୍କର ହ୍ୱାଇଟ୍ ଆଉ ଟାଇଗର ସାର୍କ ବହୁତ ଅଛନ୍ତି ଏଇ ସବୁ ଗୁଡ଼ା ଯେ।
ପାଟିରେ ଘା ହେଇଯାଇଛି। ଏ ମାଛଟାର ପାଟିରେ ଘା ହେଇଯାଇଛି ଏଟାର।
ତାର ପାଟିଟା କେମିତି ଆଁ କଲା ଦେଖିଲ ନା?
रेड एंड ब्लैक, ये देखिए, ब्लैक बेबी।
ବହୁତ ସାରା ସୁନ୍ଦର ସୁନ୍ଦର ଜିନିଷ ଇୟା। କପଲ।
नहीं, ये ब्लैक बेबी है।
କପଲ।
ये ब्लैक लैंडन है, वो ब्लैक लैंडन है।
ବହୁତ ସୁନ୍ଦର ସୁନ୍ଦର ଜିନିଷ।
ब्लैक बेबी अच्छा रहता है और ब्लू फरमैन है, ब्लू मैन, मैन, वो भी अच्छा रहता है।
ସୋ ଗାଇସ୍, ତ ଆମର ଆଜିର ଭିଡ଼ିଓକୁ ଏଇଠି ଆମେ ଏଣ୍ଡ କରିବା। ଫିର୍ ଆମର ଦେଖା ହେବ ନେକ୍ସଟ, ମାନେ ପାର୍ଟ 2ରେ, ଯେଉଁଟାକି ଦେଖାଯାଉ ନେକ୍ସଟ ଡେଷ୍ଟିନେସନ୍ କ'ଣ ହେଉଛି, କେଉଁଠିକି ବୁଲୁଛୁ, କ'ଣ କରୁଛୁ। ତ ଆଜିର ବାସ୍ କିଛି ଏମିତି ହିଁ ଥିଲା, ଟିକେ ମଜା ମସ୍ତି, ଏନ୍ଜୟ, ଟିକେ ଖାଇବା ପିଇବା, ବୁଲା, ଏଇ ଟାଇପ୍ର ହିଁ। ଫିର୍ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯେଉଁମାନେ ବି ନ୍ୟୁ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସୁନ୍ଦର ବାଲା କମେଣ୍ଟ, ଲାଇକ୍, ସେୟାର କରିବା ବିଲକୁଲ ଭୁଲିବେନି। Bye bye.